ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ପ୍ରତୀକ। ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଚାହିଁ ବସିଥାଏ ଭଉଣୀ। ସେଥିପାଇଁ ବଜାରରେ ଭଳିକି ଭଳି ରାକ୍ଷୀର ପସରା ଜମିଥାଏ। ହେଲେ କରୋନା ଯୋଗୁଁ ଏବର୍ଷ ବଜାରରେ ରାକ୍ଷୀ ମିଳୁନାହିଁ। ତେଣୁ ବାହାଘର କାର୍ଡ ଓ ବିଭିନ୍ନ ଅଦରକାରୀ ଜିନିଷରୁ ରାକ୍ଷୀ ତିଆରି କରୁଛନ୍ତି ରାଜଧାନୀର ଜଣେ ଛାତ୍ରୀ।
ଚାଉଳ, ପୂଜା ଥାଳି, ଗଣେଶ ପରି ଭଳିକି ଭଳି ରାକ୍ଷୀ ଆଖିକୁ ଖୁବ୍ ସୁନ୍ଦର ଦିଶୁଛି। ଏସବୁ ତିଆରି ହୋଇଛି କାଗଜ, ବାହାଘର କାର୍ଡ, ଷ୍ଟୋନ୍ ଓ ବିଭିନ୍ନ ଅଦରକାରୀ ଜିନିଷରୁ। ଆଉ ଏସବୁ ତିଆରି କରିଛନ୍ତି ରାଜଧାନୀର ଜଣେ ଛାତ୍ରୀ ଶାନ୍ତିଲତା ମିଶ୍ର। ଶହୀଦନଗରରେ ରହନ୍ତି ଶାନ୍ତିଲତା। ଲକଡାଉନ ସମୟରେ ଘରେ ରହି ଏଭଳି ରାକ୍ଷୀ ତିଆରି କରୁଛନ୍ତି ଶାନ୍ତିଲତା। ପରିଶ୍ରମ ଓ ରାକ୍ଷୀର ଡିଜାଇନ ଅନୁସାରେ ଦାମ ଥିବାବେଳେ ଅନଲାଇନ ଅର୍ଡର ବି ରଖୁଛନ୍ତି। ଏପର୍ଯ୍ୟନ୍ତ ଅନଲାଇନରେ 500ରୁ ଅଧିକ ରାକ୍ଷୀ ବିକ୍ରି କରିସାରିଲେଣି।
ପେପର କୁଲିଂ ରାକ୍ଷୀ ଏତେ ମାନେ ମାର୍କେଟକୁ ଆସିନି, ଖାସ କରିକି ଓଡ଼ିଶାରେ ଏତେ ମାନେ ମୁଁ ଦେଖିନି। ତ ମୁଁ ବାହାରେ ବି ଦେଖେ କି ଅନ୍ୟ ସବୁ ଯେତିକି ସାଇଡ଼୍ ଅଛନ୍ତି, ଯେଉଁମାନେ ଏଗୁଡ଼ା ସବୁ ବିକାବିକି କରନ୍ତି କୁଲିଂର, ତ ତାଙ୍କୁ ଦେଖି ମୁଁ କହିଲି ଯଦି ୟାକୁ ମୁଁ ଯଦି ବନେଇବି, ଦେଖିବା କଷ୍ଟମର ମାନଙ୍କର କ'ଣ ରେସ୍ପନ୍ସ ଆସୁଛି। ସବୁ ବର୍ଷ ଅପେକ୍ଷା ମୋତେ ଏଇ ବର୍ଷ ଭଲ ରେସ୍ପନ୍ସ ଆସୁଛି।
କେବଳ ରାକ୍ଷୀ ନୁହେଁ, ଶାନ୍ତିଲତା ଅନେକ ଘର ସଜା ଉପକରଣ ବି ତିଆରି କରୁଛନ୍ତି। ତାଙ୍କ ମା ହିଁ ସାଜିଛନ୍ତି ପ୍ରେରଣାର ଉତ୍ସ। ନଡ଼ିଆ କତା, ଧୂପକାଠି ଖୋଳ ଏକାଠି କରି ଝିଅକୁ ଯୋଗାଉଛନ୍ତି। ଝିଅର ଏହି କାମ ଦେଖି ପରିବାରର ସମସ୍ତେ ଖୁସି। ଆଗକୁ ପ୍ରୋତ୍ସାହନ ମିଳିଲେ ଝିଅ ଆଗକୁ ବଢ଼ିପାରିବ ବୋଲି କହିଛନ୍ତି ଶାନ୍ତିଲତାଙ୍କ ମା। ଆଗକୁ ନିଜେ ଗୋଟେ ଟ୍ରେନିଂ ସେଣ୍ଟର ଖୋଲି ଅନ୍ୟକୁ ପ୍ରଶିକ୍ଷଣ ଦେବେ ଓ ନିଜ ଗୋଡ଼ରେ ଠିଆ ହେବେ ବୋଲି ଶାନ୍ତିଲତା ଇଚ୍ଛା ରଖିଛନ୍ତି।
ସିଏ ତାର ଏକା ଏକା ସବୁ କରିଚାଲିଛି। ଏବେ ମୁଁ ବସିକି ତାକୁ ସାହାଯ୍ୟ କରିଦେଉଛି କି କିଛି ଯଦି ନାହିଁ ତା ପାଖକୁ ଆଣିକି ଦେଉଛି, ମାର୍କେଟରୁ ବି ଦରକାର ପଡ଼ିଲା ଆଣିକି ଦେଉଛି। ଆମକୁ ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ଆମେ ହଁ 10-12 ପିଲା ରଖିଲୁ କି ତାଙ୍କୁ ଶିଖେଇଲୁ, ଇଏ ହୁଅନ୍ତା। ମୋର ମେନ୍ ହେଉଛି ଭଡ଼ା ଘରକୁ ମୋତେ ଅସୁବିଧା, ଛୋଟ ଘରକୁ।
କାଗଜ ଟୁକୁଡ଼ାକୁ ମେଳେଇ କରିଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ ଏବଂ ସେଇ ରାକ୍ଷୀ ତାଙ୍କୁ ସ୍ୱାବଲମ୍ବୀ ହେବାର ପରିଚୟ ଦେଇଛି। ଆଗକୁ ଯଦି ସୁବିଧା ସହଯୋଗ ମିଳେ, ଆଗକୁ ମଧ୍ୟ ଏମିତି ରାକ୍ଷୀ କରିବେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।